ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ ଆଜ୍ ହଉଛେ ଏପ୍ରିଲ ମାସର 26 ତାରିଖ। ଆଉ ଆଜ୍ କିନି ଆମର୍ ଲାଗି ଆମର୍ ଗୁଟେ ବହୁତ ବଡ଼ଟେ ଦିନ ଏ, କାହିଁକି ଆଜ୍ ହଉଛେ ଆମର୍ ବିବାହର କାଣା କହେସନ୍ ଗା, ଆନିଭର୍ସରୀ। ଆଉ ଆଜ୍ ଆମର୍ ବିହାଘରକେ କିନି 19 ବର୍ଷ ଭରଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବେ। ଆଉ ଇଟା ସନ୍ଧ୍ୟା ବେଲେ ଆମେ କିନି କଲା ମେଘାନେ ଯେନ୍ ହନୁମାନ ମନ୍ଦିର ବଡ଼ଟେ ବନିଛେ, ଆମେ ସେନ୍କେ ଯାଇଛୁଁ। ଆଉ ଖରା ଲାଗି ସକାଳ ବେଲେ କାହିଁ ନି ଯାଇ ଘରେ ପୂଜାପୂଜି କଲୁ ଆଉ ସନ୍ଧ୍ୟା ବେଲକେ ମନ୍ଦିର ଯାଇଛୁଁ। ଆଉ ଆଜ୍ କିନି ଯେନ୍ ଆମର୍ ଅମୂଲ୍ୟା ଦିଦି ଆଏସନ୍ କିନି, ତାଙ୍କର୍ ସତ୍ସଙ୍ଗ ବି ହେବା ସେଇ କଲା ମେଘାନେ। ତ ଦୁଇଟା କାମ ଏକା ସାଙ୍ଗେ ହେଇଗଲା। ମନ୍ଦିର୍ନେ ହିଁ ତାଙ୍କର୍ ସତ୍ସଙ୍ଗ ଅଛେ। ଆଉ ଆମେ କିନି ଟିକେ ଆଘନୁ ଗଲୁ। ଆଉ ମଙ୍ଗଳବାର ବେଲେ କିନି ହନୁମାନ ମନ୍ଦିର୍ନେ ଇଟା ଆମେ ଦୀପ ଦୁପା ଜାଲ୍ଲୁ। ଆଉ ନିନି ସାଙ୍ଗେ ଇଟା ଫଟୋ ହଉଛୁଁ ଟିକେ। ଇଟା କାହ୍ନା ବି ଆମର୍ ସାଙ୍ଗେ ଯାଇଛନ୍। କାହ୍ନା କିଆଁ ବେଲେ କାହ୍ନା କିନି ଇ ଆମର୍ ପାଖେ ରହେସନ୍। ଆଉ ମୁଇଁ ଭାଇ ବନେଇଛେଁ ତାହାକୁ। ତ ସେ ପ୍ରାୟ ଆନା ଜାନା କରସନ୍ ଆମର୍ ଘରକେ, ଆମର୍ ସାଧକ ଭାଇଟେ ସେ। ଆଉ ସେ ହାଇସ୍କୁଲନେ ପଢ଼ୁଥିଲା ବେଲୁ କିନି ଆମର୍ ଘରକେ ଆନା ଜାନା କରସନ୍। ତାର୍ପରେ ବାପୁଜୀନ ଦୀକ୍ଷା ନେଲେ ସେ, ଆଉ ଭଲ୍ ମନା ଗୁନା ବି କରସନ୍ ସବୁ। ବେଲେ ଇଟା ସତ୍ସଙ୍ଗ ଯିବାର୍ ଲାଗି ମୁଇଁ ତାଙ୍କୁ ଫୋନ୍ କଲି ବେଲେ ସେ କି ଫେର୍ କିନି ଆମର୍ ସାଙ୍ଗେ ଏଟା ବାହାରି କରି ଗଲେ। ଆଉ ଇଟା ନିନି ଆଉ କାହ୍ନାର ମସ୍ତି ଦେଖ ଚାଲିଛେ। ଦିଦି ଆସ୍ବାର୍ କେ କିନି ଆଉ ଟିକେ ବେଲ୍ ଲାଗ୍ବା, କାଏଁଯେ କି ଇତାର୍ ଆଘନୁ କିନି ଦିଦିର ପ୍ରୋଗ୍ରାମ୍ କାଉ ଦରହନା ଥିଲା। ତ ଏଛେନ୍ ଆମେ ଇନ ଯେତ୍କି ହେଲା ବ୍ୟବସ୍ଥା କରୁଛୁଁ, ଆଉ ତାର୍ ପରେ ଦିଦି ଆସ୍ଲେ ଫେର୍ ହେବା। ଆଉ ମନ୍ଦିରଟା କିନି ବହୁତ ସୁନ୍ଦର ବନିଛେ ଦେଖୁନ୍, ମାନେ ବହୁତ ବଢ଼ିଆ ଲାଗୁଛେ କହ, କାରୁକାର୍ଯ୍ୟ ପୁରା ଭରିକରି ରହିଛେ ସେନ। ଯେନ୍ ମିସ୍ତ୍ରୀ ବି ବନେଇଛେ କିନି ବହୁତ ବଢ଼ିଆ ବନେଇଛେ। ଆପଣ ବି କିନି ଆସ୍ବେ କେଭେ ମନ୍ଦିର୍ କିନା ତ ଏନ୍ତା ଲାଗ୍ବା କି ଦେଖୁତା ଲେଖେ ଲାଗ୍ବା। ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛେ, ବହୁତ ସୁନ୍ଦର କଲର୍ ହେଇଛେ। ଆଉ କିନି ପୁରା ବାତାବରଣଟା ବି ବଢ଼ିଆ ହିଁ ଅଛେ କହୁନ୍। ମନ୍ଦିର୍ ଅଛେ, ସେନୁ ସାଇଡ଼୍ ସାଇଡ଼୍ ଆଡ଼େ ରୋଡ଼୍ ଅଛେ ଆଉ ଘର୍ ମାନେ ଅଛେ। ପୁରା ରୋଡ଼୍ ସାଇଡ଼୍ରେ ହିଁ ଅଛେ ମନ୍ଦିରଟା। କେଡ଼େ ସୁନ୍ଦର ଦେଖୁନ୍ ଇଟା। ତୁଳସୀ ଚଉରାଟେ ହେଇଛେ ବାହାରେ। ଆଉ ଇଟା ତାର୍ ପରେ କିନି ଆମେ ଇଟା ଲାଗିଛୁଁ ବ୍ୟବସ୍ଥାରେ ଟିକେ ଟିକେ। ଦିଦି ନୁହେଁ ଆସନ୍। ଆଉ ନିନିର ତ ମସ୍ତି ଚାଲିଛେ, ଯାହିଁ ଗଲେ ତାର୍ ସମସ୍ତଙ୍କର୍ ସାଙ୍ଗେ ସେ ମିଶି ପାର୍ସି, କିନ୍ତୁ କାଣା କରବେ, ଛୁଆ ବଦମାସି ବି କର୍ସି। ଆଉ କାହ୍ନା ସାଙ୍ଗେ ଭେଟ୍ ପଡ଼ିଗଲେ ତ କାହ୍ନାର ଆଉ ତାର୍ ମସ୍ତି ସରେନି କହେଲେ। ଦିଦି ଦେଖୁନ୍, ସାମ୍ନାଟା ମାନେ କ୍ୱାର୍ଟର୍ ମାନେ ଏ। ଆଉ ଯେନ୍ ଆମର୍ ମଝାପଡ଼ା ଡୁଲିଙ୍ଗା ଇଟା ମାନେ ଯେନ୍ ଉଠଲା କିନି, ହେଥିରେ ଲୋକମାନେ ଇନ ରହୁଛନ୍। ଦିଦି ଆସିକିରି ପହଞ୍ଚି ଗଲେ। ଆଉ ଇଟା ମାଇଁଟେ ଆଁତ୍, ସେ ମାଇଁ ତାଙ୍କର୍ ଘରେ ଦିଦିକେ ରଖବାର୍ ଲାଗି ସୁବିଧା କରିଥିଲୁ। ତ ଇଟା ସେ ମାଇଁ ଆଉ ମୁଇଁ କରିକିନି ଇଟା ଦିଦିକେ ସେ ମାଇଁ ଘରକେ ହିଁ ଇଟା ନଉଛୁଁ ଗୋଡ଼ ଗୁଡ଼ା ଧୋଇକରି। ଦିଦି ତ ଗୋଡ଼ ଧୋଇବାର୍କେ ମନା କରସନ୍, ଖାଲି ଆଲତି କରିଦେସୁଁ ନେସୁଁ। ଆଉ ଇ ମାଇଁ ଆମର୍ ଆଡ଼ର୍ ଆଁତ୍। ତ ଇହାଦେ ଫେର୍ ସତ୍ସଙ୍ଗ ଷ୍ଟାର୍ଟ ହେଲାନ।
वंदना, बार बार वंदना, हजार बार वंदना। राधा के श्याम को बार बार वंदना, राधा के श्याम को बार बार वंदना, सीता के राम को बार बार, सदगुरुदेव को बार बार वंदना, बार बार वंदना, हजार बार वंदना, बार बार वंदना, हजार बार वंदना। ओम हरि ओम, हरि ओम, हरि ओम।
ଆଏଜ୍ ଆମର୍ ବିବାହର 19 ନମ୍ବର ଆନିଭର୍ସରୀ ଏ। ଆଉ ଆମେ କିନି ହେନ୍ତା କିଛି ସେଲିବ୍ରେସନ୍ ନି କରୁଁ, ଘରେ ଯେନ୍ଟା ହେସି ପୂଜା ପାଠ୍ କରିଦେସୁଁ। ଆଉ ବେଶୀ ସେ ବେଶୀ ହେଲେ କେନ୍ ମନ୍ଦିର୍ ଟିକେ ଯାଏସୁଁ। ତ ଆଜ୍ କିନି ସକାଲେ ବହୁତ୍ଟେ ଖରା କରୁଥିଲା, ଆଉ ଏପ୍ରିଲ ମାସେ ତ ଖରା ହିଁ କର୍ବା କୁହ। ତ ଏନ୍ତା ସକାଲୁ କେନ୍ସି ଆମେ ପ୍ଲାନ୍ ଥି ବି ନି ଥାଇ। ଆଉ ତାର୍ ପରେ ଆଜ୍ ଏକାଦଶୀ ବି ଏ। ତ ଆମେ କିନି ହଁ ଏକାଦଶୀ କରୁଛୁଁ, ଘରେ ପୂଜା ପାଠ୍ ଯେନ୍ତା କର୍ସୁଁ ହେନ୍ତା କର୍ମୁ ବୋଲିକରି କିନି ଆମେ ଆଉ କିଛି ପ୍ଲାନ୍ ନି କରି, ଖାଲି ସକାଲେ ଯେନ୍ଟା ହେଲା ଘରେ ଜପ୍ ଧ୍ୟାନ କଲୁଁ। ଆଉ ନର୍ମାଲ୍ ଏକାଦଶୀ ଯେନ୍ତା କର୍ସୁଁ ହେନ୍ତା କରିକରି ଥିଲୁଁ। ତ ଆମେ ଖାଲି ବାପୁଜୀକେ ୟାଦ୍ ନି କରୁଁ, ବାପୁଜୀ ବି ଆମ୍କୁ ୟାଦ୍ କର୍ସନ୍। ଯେନ୍ତା ମାନେ ଛୁଆ, ଗୁଟେ ଛୁଆର ବାର୍ଥଡ଼େ ହେସି ବେଲେ କିନି ଛୁଆ ତ ବଡ଼୍ ହେଲେ ତାର୍ ବାର୍ଥଡ଼େ ମନାବା, କିନ୍ତୁ ଛୁଆ ଯେତେବେଲେ ସାନ୍ ଥିସି ତାର୍ ମା ବାପା ତାର୍ ବାର୍ଥଡ଼େ ମନାସନ୍ ଯେନ୍ତା, ହେନ୍ତା ଆମର୍ ମ୍ୟାରେଜ୍ ଆନିଭର୍ସରୀର ଉତ୍ସବଟା ଖାସ୍ କିନି କିଏ ବନାଲା କହୁଁ ତ? ବାପୁଜୀ ହିଁ ବନାଲେ। ଆଉ ହାମ୍କୁ ଯେନ୍ତା ସରପ୍ରାଇଜ୍ ଦେସନ୍ କିନି, ହେନ୍ତା ଆମର୍ ଲାଗି ପୁରା ବିଲକୁଲ୍ ସରପ୍ରାଇଜ୍ ହିଁ ଥିଲା। ଆଉ କିନି ଗୁଟେ ମୁକେଶ ଭାଇ ବୋଲି ଅଛନ୍, ସେ ଆମକୁ ଫୋନ୍ କରି କରି କେତେବେଲେ କହିଲେ, 5:30ରେ କହିଲେ କି ଆଉ ଦିଦିର ସତ୍ସଙ୍ଗ ଅଛେ କଲା ମେଘାନେ, ଆଉ ଆପଣଙ୍କୁ ଆସ୍ବାର୍ ଅଛେ ବୋଲି। ତ ଦିଦିଙ୍କର୍ ସତ୍ସଙ୍ଗ ହେବା ପାଖେ, ଆମର୍ ପାଖେ ହଉଛେ କଲା ମେଘା, ଏନୁ କେତେ 10-12 କିଲୋମିଟର୍ ହେବା। ତ ମୁଇଁ ଶୁନ୍ଲି କି ସାଙ୍ଗେ ସାଙ୍ଗେ ହଁ କହିଲୁ। ଆଉ ଆମେ ସନ୍ଧ୍ୟା ବେଲର୍ ସନ୍ଧ୍ୟା ସୁନ୍ଧି ଦେଇଦେଲୁ, 5:30 ବଜେ ଶୁନ୍ଲୁ, ଟିକେ ଜଲ୍ଦି ନୁ ଦେଇଦେଲୁ। ଆଉ ସାଙ୍ଗେ ସାଙ୍ଗେ କାହ୍ନାକେ ବି ମୁଇଁ ଫୋନ୍ କଲି ଆଉ କହିଲି, କାହ୍ନା, ଦିଦିଙ୍କର୍ ସତ୍ସଙ୍ଗ ଅଛେ, ଆସ ବାହାରିକିରି ଯିମା ବୋଇଲି। ତ ବାହାରି କରି ଗଲୁ। ଆଉ ସେନ କିନି ଆମେ ଟିକେ ଜଲ୍ଦି ନି ପହଞ୍ଚିବ, ଟିକେ ବ୍ୟବସ୍ଥା କରବାର୍ ଅଛେ ବୋଲି କହିଲେ। ତ ଆମେ ଟିକେ ଜଲ୍ଦି ପହଞ୍ଚିଲୁ। ଆଉ ସେନ ମୁଇଁ ବାଟେ କହିଲି କାହ୍ନାକେ, ଆମର୍ ସାଙ୍ଗେ ସୁମିତ ବି ଯାଇଥିଲେ, ସୁମିତ ଆମର୍ ପାଖର୍ ଆନ୍। ତ ତାଙ୍କର୍ ଡ୍ୟୁଟି ଯିବାର୍ ଥିଲା ବେଲେ କିନି ସେ ସତ୍ସଙ୍ଗ ଷ୍ଟାର୍ଟ ହେଲା ଆଉ ପଲେଇ ଆସିଲେ। ଆମେ କେତେ ରାତି ଆସିଲୁ। ତ କିନି ମୁଇଁ କାହ୍ନାକେ କହିଲି କି ଏ କାହ୍ନା, ଆଉ ଆଜ୍ ନା କାଣା ଜାନିଛ କାଏଁ କହିଲି ବେଲେ ସେ କହିଲେ, ହଁ, ଏକାଦଶୀ ଏ। ବୋଲେ ନାଇଁ, ଆଉ ଗୁଟେ ଜିନିଷ୍ ବି ଆଗା ବୋଇଲି। ବୋଲେ କାହ୍ନା କାଣା ଏ ବୋଇଲେ। ବୋଲେ ମୁଇଁ କହିଲି, ଆଜ୍ ଆମର୍ ମ୍ୟାରେଜ୍ ଆନିଭର୍ସରୀ ଆଏ କହିଲି। ବୋଲେ କାହ୍ନା କହୁଛନ୍, ଆଉ କାଣା ପାର୍ଟି ପୁଟା ଦେବ ଭେଲ୍ କହିଲେ। ସାଧକ ଲୋକର୍ କାଁ ପାର୍ଟି କହିଲି। ବୋଲେ ହେଟା ତ କହୁଛ ଯେ ସୋଝ ହେଲେ ତ ଆଶା ରାମାୟଣ କରି କରି ଭୁଜି ଭୁଜା କି ପ୍ରସାଦ ହେଲେ ତ କମ୍ ସେ କମ୍ ଦେବାର୍ କଥା କହେ ବୋଲି ମତେ କହିଲେ। ବେଲେ ମୁଇଁ କହିଲି କି ଆଜ୍ ଏକାଦଶୀ ଆଗୋ, ଆମେ ଆମର୍ ମ୍ୟାରେଜ୍ ଆନିଭର୍ସରୀକେ ଏକାଦଶୀ ହିସାବ ଥି ପାଳନ କରୁଛୁଁ କହିଲି। ବେଲେ କାହ୍ନା ହସ୍ଲେ ଆଉ କହିଲେ, ତୁମେ ଜାନିକରି ଏକାଦଶୀ ଦିନେ ବିହା ହେଲ କହିଲେ। କିନ୍ତୁ ଆମର୍ ମ୍ୟାରେଜ୍ର ତିଥିଟା କିନି ଏକାଦଶୀ ନି ଥାଇ, ଦଶମୀ ଥିଲା ଆଉ ଡେଟ୍ଟା ହେଇ 26 ଥିଲା। ତ କିନି ଏଟା ତିଥି ତ ହେନ୍ତା ହିଁ ଦିନେ ବେଲେ ଇଦି ସେଦି ବଦଲୁଥିସି କହ। ତ ହେନ୍ତା ଆମର୍ଟା ବି ବଦଲ୍ଲା।
मेरे राम, मेरे राम, मेरे राम। जय।
वैसे गुरु ज्ञान बिना जीव भी अनाथ है।
वैसे गुरु ज्ञान बिना जीव भी अनाथ है।
आत्मा परमात्मा का भेद मिटा देना।
आत्मा परमात्मा का भेद मिटा देना।
सदगुरु भगवान हमें शरणागति देना।
सदगुरु भगवान हमें शरणागति देना।
जैसे शांति पाई तुमने वैसी हमें देना।
जैसे शांति।
ଦିଦିଙ୍କର୍ ସତ୍ସଙ୍ଗ ସରିଲା ପରେ କିନି ଆମେ ମାଲ୍ୟାର୍ପଣ ଲାଗି ବି କେତେ ଲୋକକୁ ଡାକଲୁ। ଆଉ କିନି ମୁଇଁ ଯେତେବେଲେ ଦିଦିକେ କହିଲି, ଦିଦି ଆମର୍ କିନି ଆଏଜ୍ ମତେ ବି ମାଲ୍ୟାର୍ପଣ ଲାଗି ଡାକିଥିଲେ, କିନ୍ତୁ ମୁଇଁ ଯେତେବେଲେ ମାଲ୍ୟାର୍ପଣ ଲାଗି ଗଲି, ମୁଇଁ ଦିଦିକେ କହିଲି, ଦିଦି, ଆଜ୍ ଆମର୍ 19ତମ ମ୍ୟାରେଜ୍ ଆନିଭର୍ସରୀ ହେ। ତ ଦିଦି ହସି ପକାଲେ, କହିଲେ, ହାଁ, 19ତମ, ତମର୍ ବାହାଘର୍କେ 19 ବର୍ଷ ହେଇଗଲାନ କହିଲେ। ଆଉ ତାର୍ ପରେ କିନି ଦିଦି ମୋର୍ ଆଉ ଆଜ୍ଞାଙ୍କର୍ ଫେର୍ ଆଉ ଥରେ ଆମର୍ ଜୟମାଲା କରାଲେ। ଆଉ ଇଟା ବାକିମାନେ ମାଲ୍ୟାର୍ପଣ କରୁଛନ୍ ଦିଦିକେ। ତ ଦିଦି କିନି ସେ ମାଲାକେ ଧରସନ୍ ଆଉ ଫେର୍ ତାଙ୍କୁ ହିଁ ପିନ୍ଧେଇ ଦେସନ୍ ଆଉ ଇଟା ପ୍ରସାଦ ଦେସନ୍। ତ ପ୍ରସାଦଟା ଦିଦି କିନି ତାଙ୍କର୍ ନିଜର୍ନୁ ଆନିଥିସନ୍ ଆଉ ମାଲାଟା ଆମର୍ ଇଆଡ଼ୁ ବ୍ୟବସ୍ଥା କଲା ହେଇଥିସି। ତ ଇଟା ତାଙ୍କର୍ ଗାଁର ବି କେତେ ଲୋକ୍ ଥିଲେ ଆଉ କିନି ସେ କଲାମେଘାର କେତେ ଲୋକ୍ ଥିଲେ, ମଝାପଡ଼ାର ଥିଲେ, ଡୋଲେଙ୍ଗାର ଥିଲେ, କାଉଦରର ଥିଲେ। ହେଲେ ଇ ମାଲ୍ୟାର୍ପଣ ସଭାଟା ଆମର୍ ଚାଲିଲା। ସେନୁ ଆମର୍ ଜୟମାଲା ଉତ୍ସବ ମାନେ ବାପୁଜୀଙ୍କର୍ ପ୍ରବଚନ ପରେ ଫେର୍ ଆମର୍ ଆଉ ଥରେ ଜୟମାଲା, ମାନେ ଜୟମାଲା ଆଉ ଥରେ ବିହା ହେଲୁ କହ ତ, ସେଟା ଦିଦି କରାଲେ। ତ ସେ ଭିଡ଼ିଓଟା କେନି ଇହାଦେ ମୋର୍ ପାଖେ ନିନ, କାହିଁକି ଦିଦି ହଠାତ୍ ଆନାଉନ୍ସ କଲେ ଆଉ ମୁଇଁ କିଛି ଭିଡ଼ିଓ କରି ନି ପାରଲି। ଆଉ ସେ ଭିଡ଼ିଓଟା କିନି ଗୁଟେ ଭାଇଟେ କରିଛନ୍, ତ ମୁଇଁ ସେଟା କିନି ଫେର୍ ଆଉ ମୋର୍ ଗୁଟେ କେନ୍ସି ନୂଆ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ଆଉ ଆଜିର ମୋର୍ ମ୍ୟାରେଜ୍ ଆନିଭର୍ସରୀ ଆମକୁ ଆଶୀର୍ବାଦ ଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।